ପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 17 ଦଫା ଦାବି ପତ୍ର ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଗଲା। ସେଥିରେ ମୁଖ୍ୟତଃ ପାଳାଖିଣ୍ଡର ନିକଟ ବେତିପଡ଼ାରେ 200 ପରିବାର ଅଛନ୍ତି, ସେମାନଙ୍କୁ ଘରଡ଼ିଏ ପଟ୍ଟା, ଅନ୍ୟପକ୍ଷରେ ଉପଲଣାର 45 ପରିବାର ଏବଂ ବିଭିନ୍ନ ଗାଁରେ ଯେଉଁମାନେ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଘରଡ଼ିଏ ପଟ୍ଟା ସେମାନଙ୍କୁ ଯୋଗାଇ ଦେବା ଏବଂ ଗରିବ ଲୋକମାନେ, ଗ୍ରାମୀଣ ଗରିବ ଲୋକଙ୍କୁ ହେଉଛି MGNREGA କାମରେ ବର୍ଷକୁ 200 ଦିନ ଦୈନିକ 600 ଟଙ୍କା ମଜୁରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ପେନ୍ସନ୍ ହେଉଛି 5000 ଟଙ୍କା କରିବା ଏବଂ ସମସ୍ତଙ୍କୁ 300 ୟୁନିଟ୍ ବିଜୁଳି ଯୋଗାଇ ଦେବା ଏବଂ ବବିତା ଶବର ବୋଲି ଯେଉଁମାନେ ଆଦିବାସୀ ତା ଘର କରିଦେଇଛନ୍ତି, ତାକୁ ନ୍ୟାୟ ମିଳିନି, ତାକୁ ନ୍ୟାୟ ଦେବା। ଗାରାବନ୍ଦର ହେଉଛି ଗୋଟେ ମହିଳା ମଧ୍ୟ କେସ୍ ଦେଇଛି, ତା ପ୍ରତି ହେଉଛି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନି, ତା ବିରୁଦ୍ଧରେ ହେଉଛି ବର୍ତ୍ତମାନ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଅତି ଶୀଘ୍ର ଯଦି ଏହାର ସମାଧାନ ଯଦି ନ କରିବ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।